କାଳବୈଶାଖୀ, ଯାହାକୁ ସ୍ଥାନୀୟ ଭାବରେ ନର୍ୱେଷ୍ଟର ମଧ୍ୟ କୁହାଯାଏ। ଏହା ଏକ ପ୍ରକାରର ବର୍ଷା ଓ ଝଡ଼ ତୋଫାନ, ଯାହା ଓଡ଼ିଶା ସମେତ ପୂର୍ବ ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବିଶେଷତଃ ବୈଶାଖ ଓ ଜ୍ୟେଷ୍ଠ ମାସ ବା ଇଂରେଜ ଏପ୍ରିଲ ଓ ମେ ମାସରେ ଦେଖାଯାଇଥାଏ। ଏହାର ନାମ କାଳବୈଶାଖୀ ରଖାଯାଇଛି କାରଣ ଏହା ସାଧାରଣତଃ ବୈଶାଖ ମାସରେ ଘଟେ ଓ ଏହାର ପ୍ରଚଣ୍ଡତା ଯୋଗୁଁ କାଳ ବା ବିନାଶକାରୀ ଭାବେ ବର୍ଣ୍ଣନା କରାଯାଏ। କାଳବୈଶାଖୀ ବର୍ଷା ଏକ ପ୍ରାକୃତିକ ଘଟଣା, ଯାହା ମୁଖ୍ୟତଃ ପୂର୍ବ ଭାରତ, ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଭଳି ରାଜ୍ୟରେ ଗ୍ରୀଷ୍ମ ଋତୁରେ ଦେଖାଯାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା କାଳବୈଶାଖୀ ହେବାର କାରଣ କ'ଣ। ବୈଶାଖ ମାସ ସମୟରେ ଓଡ଼ିଶାର ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏହି ଉଷ୍ମ ବାୟୁ ବଙ୍ଗୋପସାଗରରୁ ଆସୁଥିବା ଆର୍ଦ୍ର ବାୟୁ ସହିତ ମିଶି ଅସ୍ଥିର କାଳବୈଶାଖୀ ସ୍ଥିତି ସୃଷ୍ଟି କରିଥାଏ। ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୀତଳ ଓ ଶୁଷ୍କ ବାୟୁ ଓଡ଼ିଶାର ଉଷ୍ମ ଓ ଆର୍ଦ୍ର ବାୟୁ ସହିତ ମିଶି ଏକ ଚାପ ସୃଷ୍ଟି କରିଥାନ୍ତି। ଏହା ତୀବ୍ର ଝଡ଼ ତୋଫାନ ଓ ବର୍ଷାର ସମ୍ଭାବନାକୁ ବଢ଼ାଇଥାଏ। ଓଡ଼ିଶା ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ। ଏହି ସମୁଦ୍ରରୁ ଆସୁଥିବା ଆର୍ଦ୍ରତାଯୁକ୍ତ ବାୟୁ କାଳବୈଶାଖୀ ଝଡ଼ରେ ବର୍ଷା ଆଣିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କାଳବୈଶାଖୀ ସାଧାରଣତଃ ଅତ୍ୟଧିକ ବେଗରେ ବହୁଥିବା ପବନ ସହିତ ଆସେ, ଯାହା ଘଣ୍ଟା ପ୍ରତି 50ରୁ 100 କିଲୋମିଟର ବେଗରେ ପ୍ରବାହିତ ହୋଇପାରେ।